ସ୍ୱାମୀଙ୍କୁ କହିଲି, ଧନତେରସରେ କିଛି କ'ଣ କିଣିବାକୁ ଯିବାନି କି? ସ୍ୱାମୀ କହିଲେ, ଚାଲ, କ'ଣ ତୁମର ଇଚ୍ଛା ସେ ଅନୁସାରେ କିଣିବ। ମୁଁ ସେଇଠୁ ବାହାରି ବୁଡ଼ିକି ପଳେଇଲି। ଗଲୁ ଯାଇକି ଗୋଟେ ଜୁଏଲାରୀ ଦୋକାନକୁ। ସେଠି ମୋର ଲକ୍ଷ୍ୟ ପଡ଼ିଲା ଗୋଟେ ରିଙ୍ଗ ଉପରେ। ରିଙ୍ଗଟା ମୋର ଭାରି ପସନ୍ଦ ଥିଲା, କିନ୍ତୁ ସ୍ୱାମୀ କହିଲେ, ନା ନା, ରିଙ୍ଗ ନେ ନା, ଆଉ କ'ଣ ନେ। ମୁଁ ନା, ଏଇ ରିଙ୍ଗଟା ତ ନେବି। ଆଉ ଡାଇମଣ୍ଡ ରିଙ୍ଗଟା ମୋର ପସନ୍ଦ ଥିଲା, ମୋ ସ୍ୱାମୀଙ୍କର ବି ପସନ୍ଦ ଥିଲା, ସେଥିପାଇଁ ନେଇ ଆସିଲି ଗୋଟେ। ଆଉ ତାପରେ ଦେଖନ୍ତୁ, ମୁଁ ଫଟୋ ଉଠାରେ କେବେ ମିସ୍ କରିବିନି। ଯୋଉଠି ଯିବି ଆଗେ କ୍ୟାମେରାଟା ମୋ ମୁହଁରେ ପଡ଼ିଥିବ। ଜୁଏଲାରୀ ଦୋକାନରୁ କିଣାକିଣି ସରିବା ପରେ ଆମେ ଚାଲିଲୁ ଗୋଟେ ଭେରାଇଟି ଷ୍ଟୋର୍। ଏଠି ସବୁ ପ୍ରକାର ଭେରାଇଟିର ଜିନିଷ ମିଳୁଛି। ଏଠି ହରେକ ମାଲ ଟାଇପ୍ର, ଆଉ ଛୋଟ ଛୁଆର ଜିନିଷ କତୁରୁ ଆରମ୍ଭ କରି ଆମର ହେଉଛି ବଡ଼ ଲୋକଙ୍କର ସାର୍ଟ ପର୍ଯ୍ୟନ୍ତ ସବୁ ଜିନିଷ ମିଳୁଛି ଏଠି। ଦେଖନ୍ତୁ କେମିତି ଭାବେ ଷ୍ଟିଲ୍ର ସବୁ ମିଳୁଛି। ତାପରେ ଆମର ଛୋଟ ଛୁଆଙ୍କର ଗାଡ଼ି, ତାପରେ ଛୋଟ ଛୁଆଙ୍କର ଡ୍ରେସ୍। ସେଠି ମୋ ଝିଅର କିଛି ଜିନିଷ କିଣାକିଣି କଲି। ତାପରେ ବାଟରେ ଏଇ ଗୁପଚୁପ ଦୋକାନରେ ଗୁପଚୁପ ଟିକେ ନ ଖାଇଲେ ମୋ ମନ ଶାନ୍ତି ହୁଏ ନା। ତାପରେ ସ୍ୱାମୀଙ୍କର ମୋର ଗୁପଚୁପ ଖାଇଲୁ, ତାପରେ ଘରକୁ ଫେରି ଆସିଲୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।